ସତରେ ବୋଧେ ପଥର ପାଲଟି ଯାଇଛନ୍ତି ଠାକୁର। ଏହା ଆମେ କହୁନୁ, କହୁଛି ଏହି ଦୁଃଖଦ ଦୃଶ୍ୟ। ପେଟ ପାଇଁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କେତେ ଯେ କଷ୍ଟ, ତାହା ଆଖିରେ ନ ଦେଖିଲେ କେହି ବୁଝିପାରିବେନି। ଦିବ୍ୟାଙ୍ଗ ହୋଇ ବାପା ମାଆଙ୍କ ପାଇଁ ସେ ସାଜିଛନ୍ତି କଳିଯୁଗର ଶ୍ରବଣ କୁମାର। ଦିବ୍ୟାଙ୍ଗ ହୋଇ ବାପା ମାଆଙ୍କ ସେବା କରି ସାଜିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। କଳିଯୁଗର ସେହି ଶ୍ରବଣ କୁମାର ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ମଲ୍ଲିପଦର ଗ୍ରାମର ତାରେଶ୍ୱର ପଣ୍ଡା। ତାରେଶ୍ୱରଙ୍କୁ ଏବେ ବୟସ 45 ବର୍ଷ। ସେ ଜନ୍ମରୁ ଦିବ୍ୟାଙ୍ଗ। ତଥାପି ମୁଣ୍ଡାଇ ଚାଲିଛନ୍ତି ପରିବାରର ବୋଝ। ଭଲରେ ଚାଲିଥିଲା ତାରେଶ୍ୱରଙ୍କ ସୁଖ ଦୁଃଖର ସଂସାର। ଦୈବ କିନ୍ତୁ ସହିଲାନି, ଲଦିଦେଲା ମୁଣ୍ଡ ଉପରେ ଦୁଃଖର ପାହାଡ଼। ଗତ 3 ବର୍ଷ ତଳେ ଏକ ଦୁର୍ଘଟଣାରେ ଭାଙ୍ଗିଗଲା ତାରେଶ୍ୱର ବାପାଙ୍କ ଅଣ୍ଟା। ଅର୍ଥ ଅଭାବରୁ ବାପାଙ୍କ ଚିକିତ୍ସା କରିପାରିଲେନି ସେ। ସେବେଠାରୁ ଘୁଷୁରି ଘୁଷୁରି ଚାଲୁଛନ୍ତି 85 ବର୍ଷୀୟ ବାପା ଶ୍ୟାମସୁନ୍ଦର ପଣ୍ଡା। ସେପଟେ ମା କୁନି ପଣ୍ଡା ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ।
ମୁଁ ଜନ୍ମରୁ ପୋଲିଓ ଛୋଟା, ଶାରୀରିକ ଅକ୍ଷମ, ଅସହାୟ, ଅନାଥ, ଅଭିଜ୍ଞ ଏବଂ ଚଳିବାକୁ ମଧ୍ୟ ଅକ୍ଷମ, ହ୍ୟାଣ୍ଡିକ୍ୟାପ୍ ଛୋଟା ଏବଂ ମୋର ବାପା ବୋଉ ରୁଗ୍ଣ ଛୋଟା ଅବସ୍ଥାରେ ପଡ଼ିଛନ୍ତି, ଘୁଷୁରୁଛନ୍ତି। ମା ମଧ୍ୟ କ୍ୟାନ୍ସର ରୋଗୀ, ତାକୁ ସବୁ ସେବା ଶୁଶ୍ରୂଷା କରୁଛି ଏବଂ ତାପରେ ଟ୍ରାଇ ସାଇକେଲରେ ତାଙ୍କୁ ନେବା ଆଣିବା କରୁଛି। ଟ୍ରାଇ ସାଇକେଲଟି ଭାଙ୍ଗିଗଲାଣି। ଯଦି କୌଣସି ବ୍ୟକ୍ତି କିମ୍ବା ସରକାର ମୋତେ କିଛି ସହାୟତା କରନ୍ତେ, ମୁଁ ବହୁତ ଉପକୃତ ହୁଅନ୍ତି।
ଗୋଡ଼ଟି ଭାଙ୍ଗି ଯାଇଛି, ଏକାଏକ ରଦ ହେଇ ପଡ଼ିଛି, ଆଉ ଚଳି ପାରୁନି। ମହା ଦୁଃଖରେ ପଡ଼ିଛି, କ'ଣ କରିବି? ହେଇ ଟୋକାଟି ଯୋଗେ ଆଉ ଚଳୁ ଜୀବନ ଅଛି। ସେ ଗୋଟିଏ ସାଇକେଲ, 3 ଚକିଆ ସାଇକେଲ ଆଣିକିରି ଯୁଆଡ଼େ ଯେତିକି ଦରକାର ପଡ଼ିଲେ ସେଇଥିରେ ବସେଇକି ସେ ନେବା ଆଣିବା କରୁଛି।
ତାରେଶ୍ୱର ଏବେ ଘରର ସବୁ କାମ କରୁଛନ୍ତି। ନିଜ ହାତରେ ରୋଷେଇ କଲେ ସମସ୍ତଙ୍କ ପାଟିକୁ ଯାଉଛି ଦାନା। ନିଜ ଭଙ୍ଗା ଟ୍ରାଇ ସାଇକେଲରେ ବାପାଙ୍କୁ ବସେଇ ପଛରୁ ପେଲି ପେଲି ନେଉଛନ୍ତି ବଜାର ଘାଟ। ଅର୍ଥ ଅଭାବରୁ ବାପା ମାଆଙ୍କୁ ଚିକିତ୍ସା କରାଇ ପାରୁନାହାନ୍ତି ଦିବ୍ୟାଙ୍ଗ ତାରେଶ୍ୱର। ଏପଟେ ରୋଜଗାର କହିଲେ କେବଳ ସରକାରୀ ଭତ୍ତା ଗଣ୍ଡକ, ସେଥିରେ ଚଳୁଛି ତାଙ୍କ ସଂସାର। ଯଦି ସରକାର କିମ୍ବା କୌଣସି ଅନୁଷ୍ଠାନ କି ସହୃଦୟ ବ୍ୟକ୍ତି ତାରେଶ୍ୱରଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ସେ ତାଙ୍କ ବାପା ମାଆଙ୍କ ଚିକିତ୍ସା କରିପାରନ୍ତେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
ସିଏ ଆକ୍ଚୁଆଲି ସିଏ ନିଜେ ହ୍ୟାଣ୍ଡିକ୍ରାଫ୍ଟ, ଭିନ୍ନକ୍ଷମ। ତାଙ୍କ ବାପା ସିଏ ବର୍ତ୍ତମାନ ଶଯ୍ୟାଶାୟୀ ପୀଡ଼ିତ ଏବଂ ତାଙ୍କର ବୋଉ ସିଏ କ୍ୟାନ୍ସର ରୋଗରେ ପୀଡ଼ିତ। ମାତ୍ର ମାସକୁ ଆୟ ହେଉଛି ଦୁଇ ଜଣଙ୍କର ଭତ୍ତା 1000 ଟଙ୍କା ଆଉ ଜଣଙ୍କର 700 ଟଙ୍କା। 1700 ଟଙ୍କାରେ ସେମାନେ କିପରି ଚଳିବେ, କିଭଳି ଚିକିତ୍ସା ହେବେ? ନିଜେ ଇଏ ଭିନ୍ନକ୍ଷମ, ବାପା ମାଆଙ୍କୁ ନିଜେ ରୋଷେଇ କରିକି ଦେଇକି ଖାଇବାକୁ ଦେଉଛି। ଭାରି ଦୁଃଖ କଥା। ଏମାନଙ୍କୁ କିଭଳି ସରକାରୀ ସାହାଯ୍ୟ ମିଳିବ, ଡାକ୍ତରଖାନାରେ ଯାଇକି ଚିକିତ୍ସିତ ହେଇ ଭଲ ହେବେ, ଏସବୁ ଚିନ୍ତାର ବିଷୟ। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଅତି ଶୀଘ୍ର ଦାୟିତ୍ୱ ନେଇ ଏମାନଙ୍କର ଚିକିତ୍ସା ବ୍ୟବସ୍ଥା କରନ୍ତୁ, ନହେଲେ ଘରେ ପଡ଼ି ପଡ଼ି ଏମାନଙ୍କର ଦେହାନ୍ତ ହେଇଯିବ।
Bureau report, Kalinga today.